ତେଣୁ ଜମି ଜମି ଆସୁଛି ହକି ବିଶ୍ୱକପ୍ ମାହୋଲ। ଅଧିକାଂଶ ଟିମ୍ ଓଡ଼ିଶାରେ ପହଞ୍ଚି ସାରିଲେଣି। ସେମାନେ ଭୁବନେଶ୍ୱର ବିଭିନ୍ନ ହୋଟେଲରେ ରହୁଛନ୍ତି। ମେନ୍ୟୁରେ ରହିଛି କିଛି ଓଡ଼ିଆ ଖାଦ୍ୟ। କଳିଙ୍ଗ ଷ୍ଟାଡିୟମ ସହ ହୋଟେଲ ପରିସରରେ ଅଭ୍ୟାସ ଚଳାଇଛନ୍ତି ବିଭିନ୍ନ ଟିମ୍।
କଳିଙ୍ଗ ଷ୍ଟାଡିୟମରେ ହେବ ମହାଲଢ଼େଇ। ସବୁ ଦେଶର ଖେଳାଳି ଅଭ୍ୟାସ କରୁଛନ୍ତି। ଏ ଖେଳ ପଡ଼ିଆର ଅଭ୍ୟାସ ନୁହଁ।
ଚୀନ ପୁରୁଷ ହକି ଟିମ୍ର ଜୋରଦାର ପ୍ରାକ୍ଟିସ୍। ଭୁବନେଶ୍ୱରରେ ରହୁଥିବା ହୋଟେଲ ପରିସରରେ ଅଭ୍ୟାସ ଚଳାଇଛନ୍ତି ଟିମ୍ର ଖେଳାଳି। କଳିଙ୍ଗ ଷ୍ଟାଡିୟମରେ ସବୁ ଦଳର ପ୍ରାକ୍ଟିସ୍ ପାଇଁ ବ୍ୟବସ୍ଥା ହୋଇଛି। ବିଶ୍ୱକପ୍ ହକି ପାଇଁ ମଝିରେ ଆଉ 4 ଦିନ ବାକି ରହିଲା। ଏଥିଲାଗି ଚୀନ ଦଳ ସମୟ ନଷ୍ଟ ନକରି ପୁରା ଦମ୍ ଲଗାଇ ପ୍ରସ୍ତୁତି ଚଳାଇଛି। ଭଲ ପ୍ରଦର୍ଶନ କରିବାକୁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଛି ଟିମ୍।
应该是这次应该准备挺充分吧，也是第一次参加世界杯，也是怀着学习态度来吧。
Yes, actually, we just do a good preparation for this World Cup because this is the first time for China to participate in the World Cup. And for us, the most important thing is to learn from the other excellent teams.
Very, very good opportunity to participate in the World Cups. Of course, for China team, it's the first time, one never knows. Of course, also last times. Yes, but it was a really, really good opportunity to learn some things from world hockey.
ଭୁବନେଶ୍ୱରରେ ଖେଳାଳିମାନେ ରହୁଥିବା ହୋଟେଲଗୁଡ଼ିକ ଝଲସି ଉଠୁଛି। ରଙ୍ଗବେରଙ୍ଗ ଆଲୋକ ସାଙ୍ଗକୁ ସୁନ୍ଦର ସାଜସଜ୍ଜା ମନ ମୋହୁଛି। ହୋଟେଲ ବାହାରେ ଓ ଭିତରେ ହକି ଫିଭର। ସବୁଠି ଲାଗିଛି ମାସ୍କଟ ଓଲିର ଫଟୋ ଚିତ୍ର। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ହୋଟେଲ ସମ୍ମୁଖରେ ଲଗାଯାଇଛି ହୋର୍ଡିଂ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ମେନ୍ୟୁ, ବିଦେଶୀ ଖାଦ୍ୟ ସହ ଦେଶୀ ଖାଦ୍ୟ ବି ପରସାଯାଉଛି। ଓଡ଼ିଆ ଖାଦ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଚୀନ ଖେଳାଳି।
Yeah, just only we had a breakfast today, and we'll see the lunch and dinners. Should be no problems. It will be wonderful, I'm sure, because I like the Indian curries.
ତାଙ୍କ କଣ୍ଟ୍ରିର ଫୁଡ଼୍ ରହୁଛି କିଛି, ପ୍ଲସ୍ ଆମ ଓଡ଼ିଆ ଫୁଡ଼୍ କିଛି ରହୁଛି, ଯେମିତି ପନିର ଭୁର୍ଜି ହେଇଗଲା, କିଛି ପନିର ଚଟପଟା ହେଇଗଲା, ବେକ୍ଡ ଭେଜିଟେବୁଲ୍, ଏସବୁ ଆଇଟମ୍ ରହୁଛି। ଫୁଡ଼୍ ତାଙ୍କ ସେମାନେ ବହୁତ ଲାଇକ୍ କରୁଛନ୍ତି ଓଡ଼ିଶା ଫୁଡ଼୍। ଯେମିତି ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ପୁରୀ, ପରାଠା, ସବଜି ଏସବୁ ଲାଇକ୍ କରିଥିଲେ।
ଖେଳାଳି, ଅତିଥି ଓ ଦର୍ଶକଙ୍କୁ ସ୍ୱାଗତ କରିବା ପାଇଁ ସାରା ରାଜଧାନୀ ସଜେଇ ହେଲାଣି। ରାସ୍ତା ପାଖ ପାଚେରୀ, କାନ୍ଥ ସବୁଠି ହକିକୁ ନେଇ ବିଭିନ୍ନ ଚିତ୍ର ଅଙ୍କାଯାଇଥିବା ବେଳେ ନାନା କଳାକୃତି ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।